ମଝିପଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ଅନିରୁଦ୍ଧ ପାଣି ମହୋଦୟ, ଉପସ୍ଥିତ ମୋ ସମସ୍ତ ମା, ମାଉସୀ, ଭାଉଜ, ଭଉଣୀ, ମୋ ପଞ୍ଚାୟତର ସମସ୍ତ ଗୁରୁଜନ ସାଥୀ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏ ଯେଉଁ ପ୍ରତିବାଦ ସଭା ହେଉଛି, ଖାଲି ମଝିପଡ଼ା ଗ୍ରାମ ପଞ୍ଚାୟତରେ ନୁହେଁ, ସାରା ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଆଜି ପ୍ରତିବାଦ ସଭା ହେଉଛି। ଏ ପ୍ରତିବାଦ ସଭା ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯୋଉ ଗରିବଙ୍କ ପେଟ ଯୋଉ ଲାତ ଦେଇଛି ମୋଦି ସରକାର, ତା ବିରୁଦ୍ଧରେ ଏ ପ୍ରତିବାଦ ସଭା। ଖାଲି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ମୋ ପଞ୍ଚାୟତର ଗରିବ ହିତାଧିକାରୀ ବାଦ ପଡ଼ିଛନ୍ତି। କେନ୍ଦ୍ର ସରକାର ଯୋଉ ଗାଇଡଲାଇନ କରିଛନ୍ତି, ଘରେ ଫ୍ରିଜ ଥିବ, ବାଇକ୍ ଥିବ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ନାହିଁ। କିନ୍ତୁ ବଡ଼ ଦୁଃଖର କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ର ପାଖରେ ବାରମ୍ବାର ପ୍ରତିବାଦ କରିବା ଦ୍ୱାରା ସେ 9,59,000 ଘର ସ୍ୱୀକୃତି ପ୍ରଦାନ କରିଥିଲେ। ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ।
ସାରା ରାଜ୍ୟରେ ଆଜି ଯେଉଁ ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରତିବାଦ ସଭା ରହିଛି, ଆଜି ଆପଣଙ୍କ ପଞ୍ଚାୟତରେ କାହା ନେତୃତ୍ୱରେ ଏବଂ କ'ଣ ରହିଛି କାର୍ଯ୍ୟକ୍ରମ?
ଆମର ପଞ୍ଚାୟତର ସଭାପତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ଅନିରୁଦ୍ଧ ପାଣିଙ୍କ ନେତୃତ୍ୱରେ ଆମର ପ୍ରତିବାଦ ସଭା ହେଉଛି।
ଆଜିର କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, କେନ୍ଦ୍ର ସରକାର ଯେଉଁ ଗରିବ ମାନ ନୀତି ବିରୁଦ୍ଧରେ ପ୍ରତିବାଦ ସଭା।
ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ 2 ବର୍ଷ ହେଲା ହେଲେଣି, ସେ ପ୍ରଧାନମନ୍ତ୍ରୀ କ'ଣ ଲେଖା ହେଇଛି ପଞ୍ଚାୟତ? ବର୍ତ୍ତମାନ ଯେଉଁ ଯାଉଛନ୍ତି ଆମର ଭତ୍ତା ପାଇଁ, ଯାଇକି ସ୍କୁଲରେ ଲୋକ ପଶୁଛନ୍ତି, ଜାଣିପାରୁନି ପଞ୍ଚାୟତ କେଉଁଟା।
ମୁଁ ବିଜୁ ଜନତା ଦଳର ପଞ୍ଚାୟତ ପ୍ରେସିଡେଣ୍ଟ ଅନିରୁଦ୍ଧ ପାଢ଼ୀ। ଆଜି କେନ୍ଦ୍ର ଯେଉଁ ବାଟମାରଣା ନୀତି କରିଛନ୍ତି, ତା ବିରୁଦ୍ଧରେ ଆମେ ଆଜି ପଞ୍ଚାୟତରେ ପ୍ରତିବାଦ ସଭା କରିଛୁ। 200ରୁ 250, 300 ପର୍ଯ୍ୟନ୍ତ ଲୋକ ଆମେ ଗ୍ୟାଦରିଂ ହେଇଛୁ। ଯେ ପର୍ଯ୍ୟନ୍ତ ସରକାର ଏ ନୀତି ବଦଳାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ।
ଦେଖନ୍ତୁ, ଆଜି ଯେଉଁ ଆସିଛି ଗୋଟେ ପ୍ରଶ୍ନ, ଏ ପାର୍ଲରରେ ଯେଉଁ ମା ମାନେ ରହୁଛନ୍ତି ତାଙ୍କର ପ୍ରଶ୍ନ ରହୁଛି, ବାସ୍ତବିକ ଯେଉଁ 5 କେଜି ଚାଉଳ ମିଳୁଥିଲା କୁଆଡ଼େ ଗଲା? ଏହାର ଜବାବରେ ଆଜି ଆପଣ କ'ଣ କହିବେ?
10 କେଜି ମିଳୁଥିଲା।
10 କେଜି ଚାଉଳ ମିଳୁଥିଲା, ତାକୁ କାଟିକି 5 କେଜି ଯେଉଁ କାଟିଛନ୍ତି, ସେ ବାବଦରେ ଆମେ ପ୍ରତିବାଦ ସଭା କରିଛୁ। ଆଉ ଯେ ପର୍ଯ୍ୟନ୍ତ 10 କେଜି ଚାଉଳ ସରକାର ନ କରିଛନ୍ତି, ଆମ ପ୍ରତିବାଦ ସଭା ଚାଲୁଥିବ।
ମଝିପଡ଼ା ପଞ୍ଚାୟତର ଯୁବ ସଭାପତି। ଆଜି ଆମର ଏ ଯେଉଁ ସଭା ହେଇଛି, ଏ ସଭା ହେଉଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ଆମର ଯେଉଁ 10 କେଜି ଚାଉଳ ମିଳୁଥିଲା, ସେଥିରୁ 5 କେଜି ଯେଉଁ ବାଟ ମାରଣା ହେଇଛି, ସେଥିପାଇଁ ଆମେ 250ରୁ 300 ଲୋକଙ୍କୁ ଡାକିକି ଆମେ ଆଜି ଗ୍ୟାଦରିଂ କରିକି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛୁ।
ବାସ୍ତବିକ ଆଜି ସାଧାରଣ ଲୋକଟା ବି ପଚାରୁଛି, 5 କେଜି ଚାଉଳ କୁଆଡ଼େ ଗଲା? ଆପଣ ସେ ହିସାବ ପାଇଲେଣି ନା ପାଇନାହାନ୍ତି ଯେ 5 କେଜି ଚାଉଳ କୁଆଡ଼େ ଗଲା, କିଏ ନେଲା?
ଆକୁ କେନ୍ଦ୍ର ସରକାର ବାଟମାରଣା କରିଛନ୍ତି। ଆଗକୁ ଭୋଟ ଅଛି, ଏ ଭୋଟ ଆପଣେଇବା ପାଇଁ କେନ୍ଦ୍ର ସରକାର ଏସବୁ ରଣନୀତି ତିଆରି କରିଛନ୍ତି।